ରାସ୍ତାକୁ ପୁରା ଦେଖ, ଏ ଗୋରୁଟା ଆସି ପାଖରେ ଠିଆ ହେଉଛି।
କାଇଁ?
କିଛି ଗୋଟେ ମତେ ଛୁଇଁଲା ବାବା।
ଷେଣ୍ଢଟା ଗୋଟେ। ହୁଁ।
ଏଇ ଦେଖୁଛି ଗୋଟେ ଖେଳା।
ର ର, ସେ ସାଇଡ଼ରେ ଯା।
ନା ରେ ମାଡ଼ି।
ନା, ସିଏ ସେପଟକୁ।
ମାତା ଠେଣ୍ଡା ନା।
କେତେ ବଡ଼ଟେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆଜି ଗହମ ଖରାରେ ଶୁଖାଉଛି, କାହିଁକିନା ଆଜି ବହୁତ ଜୋରସେ ଖରା କରିଛି। ତ ଭାବିଲି ଗହମ ସବୁ ମୁଁ ଆଗରୁ ଶୁଖେଇ ରଖିଥିଲି, କିନ୍ତୁ ଆଜି ଆମର ଅଟା ଘରେ ସରିଯାଇଛି, ତାକୁ କୁଟିବା ପାଇଁ ମୁଁ ମେସିନ୍କି ଦେବି। ତେଣୁ ଭାବିଲି ଆଉ ଟିକେ ଖରାରେ ଦେଇଦେଲେ ସେ କୁଟିବା ପାଇଁ ଭଲ ହେବ, ଆଉ ଅଟାଟା ବି ବହୁତ ଦିନ ରହିବ, ମାନେ ଖରା ଖାଇଗଲେ ବହୁତ ଦିନ ସେ ଅଟା ରହିବ ଆଉ ନଷ୍ଟ ହେବନି। ଆଉ ଲୁଗା ବି କିଛି ମୁଁ ଶୁଖେଇଥିଲି, ସେ ଲୁଗା ଆଜି ତ ଖରା ଏତେ ଜୋରସେ କରିଛି, ସାଙ୍ଗେ ସାଙ୍ଗେ ଲୁଗା ସବୁ ଶୁଖିଯାଉଛି।
ମାଲୋ ମା, ମୋର ରାକ୍ଷୀଟା କୋନି କାଢ଼ ହେଲା? ମୁଁ ଏଇ ଯେ ଜଗନ୍ନାଥର ରାକ୍ଷୀ ନିଏ ନା, ଏ ରାକ୍ଷୀଟା କୋନି କାଢ଼ ହେଲା? ଏଇ ଜଗନ୍ନାଥ ରାକ୍ଷୀଟା।
କେଇଠି ଖସେଇ ପକେଇଛୁ?
ରାକ୍ଷୀ ତ ଅଛି, ରାକ୍ଷୀ ଅଛି, ଏଠି ଗୋଟେ ବଲ୍ ଥିଲା ଗୋଟେ ଛୋଟିଆ, ସେଟା ବି ଅଛି, କିନ୍ତୁ ସେ ଜଗନ୍ନାଥ ଗୋଟେ
ଏଇ ଗାଧେଇବା ବେଳେ ଖସିଗଲା କି ଆଉ?
ହେଇଥିବ।
ହଉ, ସେ ଯାଉ। ଆଉ ରାକ୍ଷୀ ତ ବାନ୍ଧିଛୁ, ଆହୁରି ଅଛି ତିନିଟା ଚାରିଟା ରାକ୍ଷୀ, ଆଉ ଏତିକି
ଆଉ ପାଉନି।
ଯାଉ ସେ ରାକ୍ଷୀ ଆଉ।
ଆଉ ଦେଖ, ଏଇଟା ହେଲା ଇଏ ଦେଖ, ସୁନା ରଙ୍ଗ ରାକ୍ଷୀ ମାଳିବାଲା ଏଇଟା।
ସୁନାର ରାକ୍ଷୀ ସତରେ ତୋତେ ଦେଇଛନ୍ତି?
ଏଇଟା ଗୋଟେ ଡାଇମଣ୍ଡ ଭଳିଆ ଗୋଟେ ରାକ୍ଷୀ।
କହୁଛି କଣ ନା ସୁନାର ରାକ୍ଷୀ।
ଏଇଟା ଗୋଟେ ଫୁଲ ବାଲା ରାକ୍ଷୀ, ଏଇଠି ଜଗନ୍ନାଥ ରାକ୍ଷୀ। ଏଇଟା ତମେ କିଣିଥିଲ, ଆଉ ଏଇ ଯେ ଏଇଟା ନା, ଏଇଟା ବାପା କିଣିଥିଲେ। ହଁ, ଆଉ ଦେଇକି ଏଇଟା ଠୁକୁଲୁ ଦେଇଥିଲା, ଠୁକୁଲୁ ଏଇ ତିନିଟା ବାନ୍ଧିଥିଲା ନା। ଆଉ ଏଇଟା ଠୁକୁଲୁର, ଆଉ ଏଇଟା ମୋର ଜଣେ ଭଉଣୀଟେ ବାନ୍ଧିଥିଲେ।
ତ ଏଇଠି ମୁଁ ଅରୁଆ ଚାଉଳ ଶୁଖେଇଥିଲି। ମୁଁ ସକାଳେ ଗହମ ଶୁଖେଇଥିଲି, ତା ସାଙ୍ଗରେ ଅରୁଆ ଚାଉଳ ଶୁଖେଇ ଦେଇଥିଲି, କାହିଁକିନା ଅରୁଆ ଚାଉଳ ଆମର ପୁରୁଣା ଅରୁଆ ଚାଉଳ, ବହୁତ ଦିନ ହେଲା ରହିଗଲାଣି। ତ ଆଜି ଦେଖିଲି ସେଥିରେ ଟିକେ ଟିକେ ପୋକ ଲାଗିଯାଇଛି, ଭାବିଲି ତାକୁ ବି ଖରାରେ ଦେଇଦେବି। ଆଉ ଆଜି ଖରାରେ ଦେବା ସମୟରେ ପୋକ ସବୁ ବାହାରକୁ ବାହାରିଗଲେ, ଖରାରେ ବି ମରିଗଲେ। ତ ମୁଁ ସେ ଚାଉଳକୁ ଏବେ ଟେକି ନେଉଛି। ଆଜି ଯାହା ସବୁ ଘରେ ଥିଲା ମୁଁ ସବୁ ଆଜି ଖରାରେ ଶୁଖେଇ ଦେଇଛି। ଚାଉଳ, ଗହମ, ଲୁଗାପଟା ଯାହା ସବୁ ଘରେ ଥିଲା, ଆଜି ଜୋରସେ ଖରା କରିଛି, ତେଣୁ ମୁଁ ସବୁ ଶୁଖେଇ ଦେଇଛି ଆଜି। ତ ବର୍ତ୍ତମାନ ମୁଁ ଯେଉଁ ସକାଳେ ଗହମ ଶୁଖେଇଥିଲି ତାକୁ ଟେକି ନେଉଛି। 2 ଘଣ୍ଟା ହେବ ଖରା ଖାଇଗଲାଣି। ତ ବେଶୀ ଖରାରେ ଦେବା ଆବଶ୍ୟକ ନାହିଁ ଗହମକୁ, କାହିଁକିନା ମୁଁ ତାକୁ ଆଗରୁ ଖରାରେ ଶୁଖେଇଥିଲି। ତ ଆଜି ଘଣ୍ଟେ 2 ଘଣ୍ଟା ଦେଲେ ସେ ଠିକ୍ ହେଇଯିବ। ତ ମୁଁ ତାକୁ ଏବେ ଟେକୁଛି। ଆଉ ଆଜି ଦେଖନ୍ତୁ କେତେ ଜୋରସେ ଖରା କରିଛି, ମାନେ ସେଠି ମାନେ ମୁଁ ଠିଆ ହେଇପାରୁନି, ଏତେ ଜୋରସେ ଖରା ହେଉଛି। ତ ମୁଁ ଏବେ ଟେକି ନେବି। ତାପରେ କ୍ରିଷ୍ଣା ଗାଧୋଇବା ପାଇଁ ଯାଇଛି। ଆଉ ମୁଁ ଆଜି ରୋଷେଇ ବି ସବୁ କରିସାରିଲିଣି, ହେଲେ ସେସବୁର ମୁଁ ଆଜି ଭିଡ଼ିଓ ବନେଇ ନାହିଁ। ଆଉ ବାସ୍ ଏମିତି, ଆଉ କ'ଣ କହିବି। ତ ଏବେ ସବୁ ଟେକିକି ଘରେ ରଖିଦେଉଛି। ତାପରେ କ୍ରିଷ୍ଣା ଗାଧୋଇବା ପାଇଁ ଯାଇଥିଲା, କ'ଣ କରୁଛି ମୁଁ ଯାଏ ଦେଖିବି। ସେ ଗାଧୋଇକି ଆସିଲେ ତ ଆମେ ଖାଇବା।
କେତେଟା ରାକ୍ଷୀ ଅଛି ହାତରେ? କାଲି ଚାରିଟା ବାନ୍ଧିଦେଲୁ, ଆଉ ଦୁଇଟା ଖଣ୍ଡେ ବାନ୍ଧି ଦେଲୁ। ସବୁ ରାକ୍ଷୀ ଗୋଟେ ଦିନ ପାଇଁ। ରାକ୍ଷୀ ସବୁ ବାନ୍ଧିକି 2 ଦିନ 3 ଦିନ ରୁହନ୍ତି ନା? ରାକ୍ଷୀ ଦିନେ ପାଇଁ ଠିକ୍।
ତ ଏବେ ମୁଁ ଯେଉଁ ଲୁଗା ସବୁ ଆଜି ଶୁଖେଇଥିଲି, ସେ ଲୁଗା ଶୁଖି ଯାଇଥିଲା, ମୁଁ ତାକୁ ଟେକି ନେଇ ଆସିଛି। ତ ଏବେ ମୁଁ ତାକୁ ସବୁ ଚଉତି ରଖିଦେଉଛି। ବେଶୀ ସମୟ ମାନେ ଲୁଗାକୁ ବେଶୀ ସମୟ ଖରା ଦେଲେ କ'ଣ ହେବ, ସେ ଲୁଗା ସବୁ କଲର୍ ଉଡ଼ିଯିବ।
ଆଉ ଆଜି ଯେମିତି ଖରା କରିଛି ନା, ସେ ସାଙ୍ଗେ ସାଙ୍ଗେ ସବୁ ଲୁଗା ଶୁଖିଯାଇଛି। ଆଉ ମୁଁ ତାକୁ ଟେକିକି ଶୁଖେଇ ରଖିଦେଉଛି ଏବେ। ଆଉ କ'ଣ କହିବି, ଆଉ ଆଜି ପାଇଁ ଭିଡ଼ିଓ ବାସ୍ ଏତିକି। ଆଉ ମୁଁ ଅଧିକ ବଡ଼ ଭିଡ଼ିଓ ଆଜି ବନେଇ ନାହିଁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା ଏବଂ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ତ ଯାହାଫଳରେ ଆମେ ଯେବେ କୌଣସି ନୂଆ ଭିଡ଼ିଓ ବନାଇବୁ, ତାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛି, ନମସ୍କାର।